ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଏବଂ ନୂଆ ରେସିପିକୁ ସ୍ୱାଗତ ଜଣାଉଛି। ତ ପ୍ରତ୍ୟେକ ଦିନ ତ ଆମେ ଚା ପିଉଥାଉ ସକାଳେ ହଉ ହଉକା, ମାନେ ମର୍ଣ୍ଣିଂରୁ ହଜବେଣ୍ଡ ସବୁଦିନ ଚା ପିଅନ୍ତି, ମୁଁ ବି ଚା ପିଇଦିଏ। କିନ୍ତୁ ସେଦିନ କାହିଁକି ହଜବେଣ୍ଡଙ୍କ ଟିକେ ଇଚ୍ଛା ହେଲା କଫି ପିଇବା ପାଇଁ, ଆଉ କହିଲେ ଗୋଟେ ବଢ଼ିଆ ସେ କଫି ବନେଇକି ଆଣ। ତ ମୁଁ ନର୍ମାଲି ସେମିତି କଫି କ'ଣ କରେ ନା, ଗରମ କ୍ଷୀରରେ ଗୋଳେଇକି ଦେଇଦିଏ। କିନ୍ତୁ ସେଦିନ ଟିକେ ଇଚ୍ଛା ହେଲା କାଫେ ଷ୍ଟାଇଲ୍ର କଫି ପିଇବା ପାଇଁ। ଆଉ ସେଥିପାଇଁ ମୁଁ କ'ଣ ଯୋଗାଡ଼ କରିଛି ଦେଖନ୍ତୁ। ମୋ ପାଖରେ ତ ବ୍ଲେଣ୍ଡର ନଥିଲା କଫିକି ବ୍ଲେଣ୍ଡ କରିବା ପାଇଁ, ସରି। ତ ସେଇଥିପାଇଁ କ'ଣ କଲି ନା, ମୁଁ ଟିକେ ନେଇଯାଇଛି, ମାନେ 2 ସ୍ପୁନ୍ ନେଇଯାଇଛି ଚିନି। ତାପରେ ତ 2 ସ୍ପୁନ୍ ଚିନି ନେଇଯାଇଛି, ତା ଦେହରେ ଟିକେ ଥଣ୍ଡା ପାଣି ମିଶାଇ ଦେଇଛି, ନର୍ମାଲ୍ ପାଣି ଯେଉଁଟା ପିଅନ୍ତି ସେଇଟା। ଆଉ ତାପରେ ତାକୁ ଦେଖନ୍ତୁ କ'ଣ କରୁଛି, ଯେଉଁ ଚାର ଛନି ଆସେ, ଚା ଛଣା ଯେଉଁଟା ଆସେ ଷ୍ଟିଲ୍ ବାଲାର, ପ୍ଲାଷ୍ଟିକ୍ର ନୁହେଁ, ଷ୍ଟିଲ୍ ଛଣାର ପଛପଟେ ମୁଁ ତାକୁ ଏମିତି ଏମିତି ପୁରା ଯେମିତି ମୁଁ ଯେଉଁ ପ୍ରୋସେସ୍ କରୁଛି ତ ସେଇଭଳିଆ ପୁରା ଏମିତି ତାକୁ ବ୍ଲେଣ୍ଡ କରିବେ, ମାନେ ପୁରା ହାତରେ ଯେମିତି। ତ ଆପଣଙ୍କ ପାଖେ କେତେ ଜଣ ପାଖରେ ଯେଉଁ ୱିକ୍ସ ଥାଏ, ଯଦି ଯେଉଁଥିରେ ଅଣ୍ଡା ଫଣ୍ଡା କରାଯାଏ, ସେଥିରେ ବି କଲେ ହେବ। କିନ୍ତୁ ତା ଅପେକ୍ଷା ଏଇ ଯେଉଁ ଚା ଛଣାର ହ୍ୟାକ୍ସଟା ନା ବହୁତ ବଢ଼ିଆ ହେବ। ତ ପ୍ରାୟ ଟାଇମ୍ କୋଲ୍ଡ କଫି କଲା ପରେ ବି କେତେ ଜଣ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି, କିନ୍ତୁ ତା ଅପେକ୍ଷା ସବୁଠୁ ବେଷ୍ଟ ମୋତେ ଏଇଟା ହିଁ ଲାଗିଲା। ମୁଁ ଆଉ ଥରେ ମଧ୍ୟ କରିଥିଲି, କିନ୍ତୁ ସେଇଟା ମୁଁ ସେୟାର କରିପାରିନଥିଲି। ଦେଖନ୍ତୁ କେତେ କଫିଟା କେତେ ବଢ଼ିଆ ଫ୍ଲଫି ପୁରା ହେଇଗଲାଣି। ଟିକେ ତ ଟାଇମ୍ ଲାଗିବ, କିନ୍ତୁ ପୁରା କାଫେ ଷ୍ଟାଇଲ୍ର କଫି ଆପଣ ନିଶ୍ଚିତ ମଜା ପାଇପାରିବେ ଘରେ। ଆଉ ଏମିତି କେତେ ସମୟ ଟାଇମ୍ ଲାଗିବ, ସେଇଟା ଆପଣମାନଙ୍କର କ୍ୱାଣ୍ଟିଟି ଉପରେ ନିର୍ଭର କରୁଛି। ଆଉ ଯେହେତୁ ଆମେ ଏଇଟା ହାତରେ କରୁଛେ, ତ ଟିକେ ତ ଟାଇମ୍ ନିଶ୍ଚିତ ଭାବେ ଲାଗିବ। ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ବ୍ଲେଣ୍ଡର ଅଛି, ତାହେଲେ ତ ବହୁତ ଇଜି ଆଉ ବହୁତ ଜଲ୍ଦି ହେଇଯିବ ଏଇଟା। ତ ଦେଖନ୍ତୁ ସାଙ୍ଗମାନେ, ମୋ କଫି ତ ବହୁତ ହି ବଢ଼ିଆ ସେ ପୁରା ବ୍ଲେଣ୍ଡ ହେଇଯାଇଛି। କେତେ ଫ୍ଲଫି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏବେ କଫି ବନେଇବା ପାଇଁ ମୁଁ କ'ଣ କରିଛି ନା, ସସ୍ପେନ୍ରେ କ୍ଷୀର ମଧ୍ୟ ଗରମ କରିଦେଇଛି। ଆଉ କ୍ଷୀରରେ ଚିନି ଆଉ ପକେଇନି, କାହିଁକିନା ଯେହେତୁ ମୁଁ କଫିରେ ଚିନି ଆଡ଼୍ କରିଥିଲି। ଆଉ 2ଟା କପ୍ ନେଇ ଆସିଛି, ଗୋଟେ ଆମ ଦୁଇ ଜଣଙ୍କ ପାଇଁ। ତାପରେ ସେ ଯେଉଁ କଫି ବ୍ଲେଣ୍ଡ କରି ରଖିଥିଲେ, ତାକୁ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଆପଣ କଫି ଦେଇଦେବେ। ତାପରେ ଟିକେ ଗରମ କ୍ଷୀର ଢାଳିଦେବେ। ଆଉ କ୍ଷୀର ଗୋଳେଇ ଦେଇ ଢାଳି ଦେଇକି ତାପରେ ତାକୁ ଭଲସେ ପୁରା ଚାମଚରେ ଗୋଳେଇ ଦେବେ। ତା ଉପରେ ଆପଣ ଆଉ ଟିକେ ଶୁଖିଲା କଫି ପାଉଡ଼ର ହେଉ କିମ୍ବା ଏଇ ଯେଉଁ ବ୍ଲେଣ୍ଡ କରି ରଖିଥିବେ କଫି, ତାକୁ ଟିକେ ଆପଣ ଆପଣଙ୍କ ମନପସନ୍ଦ ଚାହିଦାର ସଜେଇ ଦେବେ। ଦେଖିବେ କେତେ ବଢ଼ିଆ ଲାଗିବ, କେତେ ଦେଖିବେ କେତେ ବଢ଼ିଆ ଦେଖାଯାଉଛି। ଲୁକ୍ଟା ବି ଭଲ ଆସିଛି, ପୁରା ଫ୍ଲଫି ଫ୍ଲଫି, ପୁରା ମାନେ ଝାଗ ବାଲା କଫି, ଯେମିତି ସିସିଡ଼ିରେ ଆପଣ ପିଅନ୍ତି। ଆଉ ଏଇ ଗୋଟେ କପ୍ କଫି ଯଦି ଆପଣ ସିସିଡ଼ିରେ ବସିକି ପିଇବେ ନା, ତାହେଲେ ନିଶ୍ଚିତ ଭାବେ 150ରୁ 200 ଟଙ୍କାରୁ ବୋଧେ କମ୍ ପଡ଼ିବନି। ମୁଁ ତ କେବେ ଯାଇକି ପିଏନି, ମିଛ କାହିଁ କହିବି। ମୁଁ ଜମା ବି କଫି ମୁଁ ଏମିତି ସିସିଡ଼ିରେ ବସିକି ପିଏନି। ତେବେ ଇଏ ତ ଗଲା ହେଉଛି ଆମର ହଟ୍ କଫି କଥା। ଏବେ ତ ଖରା ଦିନ ଚାଲିଛି। ଖରା ଦିନ ଯେହେତୁ ଚାଲିଛି, ପ୍ରାୟତଃ କଫି ଚା ସମସ୍ତେ ଆଭଏଡ଼ କରିଥିବେ। ସେଥିପାଇଁ ମୁଁ ପ୍ରିଫର୍ କରେ କୋଲ୍ଡ କଫି। ଆଉ କୋଲ୍ଡ କଫିର ଦାମ କେତେ ମାର୍କେଟରେ ଆପଣମାନେ ନିହାତି ଭାବରେ ଜାଣିଥିବେ। ଆଉ ଯଦି ଘରେ ବସି ଆପଣ ସେଇ ସେମ୍ ସିସିଡି ଷ୍ଟାଇଲ୍ର ଆପଣ ସେଇ ସେମ୍ ଟେଷ୍ଟର କଫି ଯଦି ଆପଣ ଘରେ ପିଇବା ପାଇଁ ଚାହୁଁଛନ୍ତି କୋଲ୍ଡ କଫି, ତାହେଲେ କ'ଣ କରିବେ ମାନେ ସେଇ ସେମ୍ ଆମେ ଯେଉଁ ବନେଇଥିଲେ ତା'ର କଫିର ବ୍ୟାଟରଟା ବା କଫିର ଯେଉଁ ଆମେ ବନେଇ ତିଆରି କରିଥିଲେ ତା'ର ଫ୍ଲଫିନେସଟା, ସେଇଟା ତ ଆପଣଙ୍କ ପାଖରେ ଥିବ। ସେଇଟାକୁ ଏମିତି ଆପଣ କରିକି ମଧ୍ୟ ବ୍ଲେଣ୍ଡ କରିକି ଆପଣ ଷ୍ଟୋର୍ କରିକି ମଧ୍ୟ ଆପଣ ଫ୍ରିଜରେ ରଖିପାରିବେ। ଯେତେବେଳେ ଇଚ୍ଛା ହେବ କୋଲ୍ଡ କଫି କିମ୍ବା ହଟ୍ କଫି ବନେଇକି ପିଇପାରିବେ। ତେବେ କୋଲ୍ଡ କଫି ପାଇଁ ଏବେ ମୁଁ କ'ଣ କରିଛି ନା, ଆମ ଗୋଟେ ଆଉ ସେଥିରେ ଆମେ ହଟ୍ କ୍ଷୀର ଗରମ ୟୁଜ୍ କରିଥିଲେ, ଏଠି ପୁରା କୋଲ୍ଡ କ୍ଷୀର ୟୁଜ୍ କରିବା। ଗୋଟେ ଗ୍ଲାସ୍ରେ ମୁଁ କିଛି ଆଇସ୍ ଗୁଣ୍ଡ ନେଇଯାଇଛି। ଆଉ ଆଇସ୍ ଦେହରେ ପ୍ରଥମେ ସେ ଯେଉଁ ବ୍ଲେଣ୍ଡ କରିଥିବା କଫିକି ପକାଇଦେଲି। ତାପରେ କ'ଣ କଲି ନା, ପୁରା ଚିଲ୍ଡ ମିଲ୍କ ଯେଉଁଟାକି ଆପଣ ପୁରା ଫ୍ରିଜ୍ କାଢ଼ିଥିବେ, ଚିଲ୍ଡ ମିଲ୍କ ଆପଣ ଦେଇଦେବେ। ଦେଇଦେଇକି ତାପରେ ଭଲସେ ପୁରା ଚାମଚରେ ଗୋଳେଇ ଦେବେ। ଆଉ ଯଦି ଆପଣମାନଙ୍କ ପାଖରେ ଆଇସ୍କ୍ରିମ୍ ଅଛି, ତାହେଲେ ଆଇସ୍କ୍ରିମ୍ ଯଦି ଦେବେ ତ ମିଶାଇକି ଦେବେ ତ ଆହୁରି ବହୁତ ବଢ଼ିଆ ଆସେ। କିନ୍ତୁ ମୋ ପାଖରେ ସେଦିନ ଆଇସ୍କ୍ରିମ୍ ନଥିଲା। ଆଉ ମୁଁ ଯାହା ବି ଯାହା ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ମୁଁ ପ୍ରି ପ୍ଲାନ୍ଡ ଆଦୌ ବି ନୁହେଁ। ମୁଁ ଯେତେବେଳେ ଯାହା ମାଇଣ୍ଡକି ଆସେ, ମୁଁ ସାଙ୍ଗେ ସାଙ୍ଗେ ସେଇଟା ବନେଇଦିଏ। ଆଉ ମୋ ପାଖରେ ଯାହା ଇନଗ୍ରିଡ଼ିଏଣ୍ଟ ଆଭେଲେବୁଲ୍ ଥାଏ, ମୁଁ ସେଇ ମାନେ ସ୍ୱଳ୍ପ ଇନଗ୍ରିଡ଼ିଏଣ୍ଟ ଭିତରେ ହିଁ ମୁଁ ବନେଇଦିଏ ଆଉ ବନେଇବାକୁ ଚେଷ୍ଟା କରେ। ଆଉ ସେଇଟା ହିଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରେ। ଆଉ ମୋର ସେମିତି ନାହିଁ ଯେ ଏଇ ଜିନିଷଟା ହେଲେ ହିଁ ମୁଁ ଏଇ ଜିନିଷଟା କରିପାରିବି। ମୋର ମୁଡ଼ର କିଛି ମାନେ ଭରସା ନାହିଁ। ଯେତେବେଳେ କ'ଣ ପିଇବାକୁ ଖାଇବାକୁ ଇଚ୍ଛା ହେବ, ମୋ ପାଖରେ ଯାହା ଜିନିଷ ଆଭେଲେବୁଲ୍ ଥିବ, ମୁଁ ସେଇଟା ହିଁ ବନେଇକି କରିଦିଏ। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆଇସ୍ ଆଉ ସେ ଯେଉଁ ବ୍ଲେଣ୍ଡ ହେଇଥିବା କଫିକୁ ମୁଁ ଗୋଳେଇ ଦେଲି। ତାପରେ ପୁରା ଚିଲ୍ଡ ପାଣି ଦେଇଦେଲି, ଚିଲ୍ଡ, ସରି, ଚିଲ୍ଡ ମିଲ୍କ ଦେଇଦେଲି। ଆଉ ତାପରେ କିଛି କଫି ପାଉଡ଼ର ମଧ୍ୟ ମୁଁ ପକାଇ ଦେଇଛି। ଆପଣମାନଙ୍କ ପାଖରେ ଯଦି ଚକୋଲେଟ୍ ସିରପ୍ ଥାଏ, ତାକୁ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ହେଇଗଲା ନା ସେ ଟାଇପ୍ର କୋଲ୍ଡ କଫି। ତେବେ କେମିତି ଲାଗିଲା ନିଶ୍ଚୟ।